ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ଗ୍ରାମ ପଞ୍ଚାୟତର ଏକମାତ୍ର ପୁରାତନ ହାଇସ୍କୁଲ ସାମନ୍ତ ଚନ୍ଦ୍ରଶେଖର ବିଦ୍ୟା ମନ୍ଦିର ପ୍ରଶାସନ ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ସରକାରଙ୍କର 5ଟି ତାଲିକାରୁ ବାଦ ପଡ଼ିଛି, ଯାହା ସାଧାରଣରେ ସରକାରଙ୍କ ସ୍ୱଚ୍ଛତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହି ସ୍କୁଲଟି ବ୍ଲକର ପଞ୍ଚମ ସ୍ଥାନରେ ଥିଲେ ମଧ୍ୟ, ଭିତ୍ତିଭୂମି ସବୁ ଥାଇ ମଧ୍ୟ ଏ ସ୍କୁଲଟି କିପରି 5ଟି ତାଲିକାରୁ ବାଦ ପଡ଼ିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ଲକର ଫତେଗଡ଼, ଭାପୁର, ରାକମା, ବିଜିପୁର, ପଦ୍ମାବତୀ ଭଳି ଅନେକ ସ୍କୁଲକୁ 5ଟିରେ ସାମିଲ ହୋଇଥିଲେ ମଧ୍ୟ କରବର ସ୍କୁଲ ବାଦ ପଡ଼ିବା ଏକ ଦୁଃଖର ବିଷୟ। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ।
ମୁଁ ସୁଧୀର ରଞ୍ଜନ ପାଣିଗ୍ରାହୀ, ଏସ୍ଏସ୍ ବିଦ୍ୟା ମନ୍ଦିର କରବରର ପ୍ରଧାନ ଶିକ୍ଷକ।
ସାର୍, ଆମେ ଶୁଣିବାକୁ ପାଇଲୁ ଯେ କରବର ହାଇସ୍କୁଲ ଏକ ସର୍ବପୁରାତନ ସ୍କୁଲ ହେଇ ମଧ୍ୟ ସେ 5ଟି ସରକାରଙ୍କ ଅଣ୍ଡରରେ ଗଲା ନାହିଁ। ତାର ସାର୍ କାରଣ କ'ଣ?
ଆଉ କରବର ହାଇସ୍କୁଲ ଆମର ପୁରାତନ ସ୍କୁଲ ଭାପୁର ବ୍ଲକର। ସେ 5ଟି ପାଇବା ଉଚିତ, 5ଟି ଅଣ୍ଡରରେ ଯିବା ଉଚିତ। କିନ୍ତୁ କେଉଁ ଗ୍ରାଉଣ୍ଡରେ ପାଇଲା ପାଇଲା ନାହିଁ, ସେଟା ତ ସେ କମିଟି ସ୍ଥିର କରିଛନ୍ତି। ତେଣୁ ମୁଁ ତା ବିଷୟରେ କହିପାରିବିନି। ସେ କମିଟି ଅନୁସାରେ ସ୍ଥିର ହେଇଛି। ତେଣୁ ତା କାରଣଟା ମୁଁ ସ୍ପଷ୍ଟ ଜାଣିପାରୁନାହିଁ।
ସାର୍, ଆପଣ ଭାବୁଛନ୍ତି ଯେ ଆମ ସ୍କୁଲ ପାଇବାକୁ ଯୋଗ୍ୟ ନା ନାହିଁ?
ହଁ, ନିଶ୍ଚିତ ଯୋଗ୍ୟ। ଆମ ସ୍କୁଲ ପାଇବା ଯୋଗ୍ୟ, ପୁରାତନ ସ୍କୁଲ ପାଇବା ଯୋଗ୍ୟ।
ସାର୍, କାହାର ଅବହେଳା ଯୋଗୁଁ ଆଜି ଆପଣଙ୍କ ସ୍କୁଲକୁ 5ଟି ମିଳିଲାନି?
ଅବହେଳା ତ ମୁଁ ଜାଣିପାରୁନି। ସେ କମିଟି ଯିଏ 5ଟି ସିଲେକ୍ସନ୍ କରୁଛନ୍ତି, ସେ କମିଟି ଜାଣିଥିବେ, ତାଙ୍କର କେଉଁ ସ୍ତରରେ କେଉଁ ଗାଇଡ଼ଲାଇନରେ ସିଲେକ୍ସନ୍ କରୁଛନ୍ତି ସିଏ ଜାଣିଥିବେ। ଆମେ ତ ସେ ଜାଣିପାରୁନି।
ତ ସାର୍, ଆପଣ କାହାକୁ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ହଁ? ସରକାରଙ୍କ ପାଖରେ ତ ଆମେ ଅନୁରୋଧ କରିବା ଦରକାର, ଆମ ସ୍କୁଲ 5ଟିରେ ଯିବା ଉଚିତ, ଆମେ ଏହା ଚାହୁଁଛୁ।
Thank you sir.
ମୋ ନାଁ ପ୍ରହ୍ଲାଦ ପଡ଼ିଆରୀ, ମୁଁ କରବରର ଗ୍ରାମର ଅଧିବାସୀ ଅଟେ।
କରବର ହାଇସ୍କୁଲ ଏତେ ସର୍ବପୁରାତନ ହେଇ ମଧ୍ୟ ଆଜି ପର୍ଯ୍ୟନ୍ତ 5ଟି ସରକାର ସଂଯୋଗ ହୋଇପାରିନି, ତାର କାରଣ କ'ଣ?
ହଁ, ଆମ ସ୍କୁଲ ତ ପୁରାତନ ସ୍କୁଲ। ଆମ ବ୍ଲକରେ ଆମ ସ୍କୁଲ ବୋଧହୁଏ 5 ନମ୍ବରରେ ଆସୁଛି ପୁରାତନ ହିସାବରେ। ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଆମ ସ୍କୁଲ 5ଟିରେ ଯାଇନାହିଁ। ଏହା ଶୁଣି ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। କ'ଣ ପାଇଁ ଯାଇନି ଆମେ ତ ଜାଣିପାରୁନୁ। କେଉଁଠି ଭୁଲ ରହିଗଲା, କେଉଁଠି ତ୍ରୁଟି ରହିଗଲା, ଯେଉଁଠିକି ଆମ ଆଖପାଖ ଅଞ୍ଚଳର ବିଜୁପୁର, ଫତେଗଡ଼, ରାକମା, ପଦ୍ମାବତୀ, ଭାପୁର ଏସବୁ ସ୍କୁଲ ସବୁ 5ଟିରେ ଯାଇଛି, କିନ୍ତୁ ଆମ ସ୍କୁଲ 5ଟିରେ ଯାଇନି। କ'ଣ ପାଇଁ ଯାଇନି ଆଉ କେଉଁଥିପାଇଁ ଯାଇନି ଆମେ ତ ଜାଣିପାରୁନାହୁଁ। ତଥାପି ମୋର ଅନୁରୋଧ, ଯେଉଁ ବ୍ୟକ୍ତିମାନେ କି ଯେଉଁ ସଂସ୍ଥା କି ଯେଉଁ ସରକାର, ଆମ ସରକାର ଯେଉଁମାନେ ଏହାକୁ ଠିକ୍ କରିଛନ୍ତି, ନିର୍ଦ୍ଧାରଣ କରିଛନ୍ତି ଯେ କୌଣସି କ'ଣ କ'ଣ କାରଣ ଥିଲେ 5ଟିରେ ଯିବ ଏବଂ କ'ଣ କ'ଣ କାରଣ ଥିଲେ 5ଟିରେ ଯିବନି, ମୁଁ ବ୍ୟକ୍ତିଗତ ଭାବେ ଅନୁରୋଧ କରୁଛି ଏବଂ ଆମ ଜଣେ ପୁରାତନ ଛାତ୍ର ହିସାବରେ ଅନୁରୋଧ କରୁଛି, ସେମାନେ ଟିକେ କହିଲେ ଭଲ ହୁଅନ୍ତା କିମ୍ବା କ୍ଲାରିଫିକେସନ୍ ଦେଲେ ଭଲ ହୁଅନ୍ତା। ଆମେ ତ ଟିକେ ପୂର୍ବରୁ ହେଡ଼୍ ସାର୍ଙ୍କ ସହିତ କଥା ହେଉଥିଲୁ। ହେଡ଼୍ ସାର୍ କହିଲେ ମୁଁ ଏକ୍ଜାକ୍ଟ କାରଣ କ'ଣ ଜାଣିନାହିଁ, କିନ୍ତୁ ଆମ ଅନୁରୋଧ ଯେଉଁ କ'ଣ ପାଇଁ 5ଟିରେ ଯାଇନି, ସେଇଟା ଟିକେ ଆମେ ସମସ୍ତେ ଜାଣିଲେ ଭଲ ହୁଅନ୍ତା। ଆମ କରବର ସ୍କୁଲ କ'ଣ ପାଇଁ 5ଟିରେ ଯାଇନି ଆମେ ଜାଣିଲେ ଟିକେ ଭଲ ହୁଅନ୍ତା।
ଆଚ୍ଛା, ଆପଣ ଏଥିରେ କାହାକୁ ଅନୁରୋଧ କରିବାକୁ ଚାହୁଁଛନ୍ତି?
ମୁଁ ଭାବୁଛି ବୋଧେ ରାଜନୈତିକ ପ୍ରୋବ୍ଲେମ୍ ରହିଛି ଏଥିରେ, ପଲିଟିକ୍ସ ରହିଛି। ମୁଁ ଭାବୁଛି, ବ୍ୟକ୍ତିଗତ ଭାବେ ଭାବୁଛି ଯେ କିଛି ପଲିଟିକ୍ସ ରହିଯାଇଛି ଆ ଭିତରେ, ଯାହାଫଳରେ ଯେଉଁଠି ଅଯୋଗ୍ୟ ସ୍କୁଲ ଯୋଗ୍ୟ ହେଇକି 5ଟିକୁ ଯାଇଛନ୍ତି ଏବଂ ଯେଉଁଟାକି ଆମ ସ୍କୁଲ ଯୋଗ୍ୟ ଯେ ପାଇବାକୁ 5ଟିରେ ଯିବା ପାଇଁ ସମସ୍ତ ଭିତ୍ତିଭୂମି ଥାଇ ବି ଆମ ସ୍କୁଲ ଯାଇପାରିନି। ତେଣୁ ମୋତେ ଲାଗୁଛି କେଉଁଠି ତ୍ରୁଟି ରହିଛି, ବୋଧହୁଏ ପଲିଟିକାଲ ପ୍ରୋବ୍ଲେମ୍ କିଛି ରହିଯାଇଛି। ଆଉ ଆମ ପଞ୍ଚାୟତର ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେମାନଙ୍କ ଇଚ୍ଛା ଶକ୍ତିର ଅଭାବରୁ କିମ୍ବା ସରକାରଙ୍କ ବୈମାତୃକ ମନୋଭାବ ଦୃଷ୍ଟିରୁ ଆମ ସ୍କୁଲ 5ଟିରେ ଯାଇପାରିନି।
ଯେ ଆପଣ ଜିଲ୍ଲା ପ୍ରଶାସନ କ'ଣ ଜଣାଇବାକୁ ଚାହୁଁଛନ୍ତି?
ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଏ ସଂସ୍ଥା ସହିତ, ସ୍କୁଲ ସହିତ ଜଡ଼ିତ, ସରକାରଙ୍କ ସହିତ ଜଡ଼ିତ ଥିବା, ଏ ନିଷ୍ପତ୍ତି ନେଉଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଆମ ସ୍କୁଲ କେମିତି 5ଟିରେ ଯିବ ସେଥିପାଇଁ ଚେଷ୍ଟା କରନ୍ତୁ।